ଦିନ ହେଲା କନ୍ଧମାଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଦେଖାଦେଇଛି ଶୀତର ଲହରୀ। ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ଫଳରେ ଥଣ୍ଡା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସକାଳୁ ସକାଳୁ ଫୁଲବାଣୀ ସହର ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଆଜି ଫୁଲବାଣୀରେ ତାପମାତ୍ରା 13.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ରହିଛି। ଆକାଶ ମେଘମୁକ୍ତ ରହିଥିବା ଫଳରେ ତାପମାତ୍ରା କମିବା ସହ ଥଣ୍ଡା ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ସକାଳୁ ସକାଳୁ ଲୋକେ ଥଣ୍ଡାର ମଜା ଉଠାଇବା ସହ ବଡିକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ କରୁଛନ୍ତି।
ପହିଲି ଶୀତ ଦିଏ ନୂଆ ଉନ୍ମାଦନା, ପହିଲି ଶୀତ ଦିଏ ନୂଆ ଉନ୍ମାଦନା, ମନରେ ଦିଏ ନୂଆ ପ୍ରାଣ, ନୂଆ ସପନ। ପହିଲି ଶୀତର ସ୍ପର୍ଶରେ କନ୍ଧମାଳ ହୋଇ ଉଠିଛି ମୁଖରିତ। ସେ ପଶୁପକ୍ଷୀ ହେଉ, ଜୀବଜନ୍ତୁ ହେଉ ବା ମଣିଷ, ସମସ୍ତଙ୍କ ମନରେ ପୁଲକିତ କରିଦେଇଛି ଏ ପହିଲି ଶୀତର ସ୍ପର୍ଶ।
ଆଉ ଥଣ୍ଡା ଦିନକୁ ଦିନ 3-4 ଦିନ ହେଲା କଣ୍ଟିନ୍ୟୁ ଥଣ୍ଡା ବଢ଼ି ବଢ଼ି ଯାଉଛି, ଟେମ୍ପରେଚର କମି କମି ଯାଉଛି। ଆଉ ଯଦି ପାଗ ଶୁଖିଲା ରହେ, ତାହେଲେ ଏଇଭଳି ଥଣ୍ଡାଟା ମଧ୍ୟ ଆହୁରି ବଢ଼ିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ।
ଆଜିର ଦିନରେ ଯେଉଁ କାକର, ଯେଉଁ ଶିଶିରଟା ପଡ଼ୁଛି, ସେ ଶିଶିରଟାକୁ ଆମେ ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ଥିଲୁ। ଆଜି ସେ କାକରଟା, ଯେଉଁ ପ୍ରକାର କାକର ଛିଡ଼ୁଛି, ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ଖୁସି ଲାଗୁଛି।
ଆଜି ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, କୁହୁଡ଼ି ସହିତ ଆଉ ଥଣ୍ଡାଟା ବି ଯେଉଁ ପଡ଼ୁଛି, ବହୁତ ମଜା ଲାଗୁଛି। ଆଉ ଫିଲ୍ଡରେ ଆସିକି, ପାର୍କରେ ଆସିକି ୱାର୍କଆଉଟ୍ ଯେଉଁ କରୁଛୁ, ଯେଉଁ କୁହୁଡ଼ିଟା ପଡ଼ୁଛି, ଭଲ ଲାଗୁଛି।
ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୁର, ଜି ଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ମଧ୍ୟ ଥଣ୍ଡା ହେଉଛି। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।